ଆର୍ ଘା ଡାକ ଦେ, ବାପା ବଲ।
ଜୋର ସେ ବାପା ବଲ।
ହଁ, ଆର୍ ଘା ବାପା ବଲ।
ଯେ ତୋର ଝିଅ ଲାଗି କାଣା ଘିନି ଦେଇଛୁ ରେ ତୁଇ?
ନି ଘିଚେ, କାଣା କାଣା ଘିନି ଦେଇଛୁ? କାଣା କାଣା ଘିନି ଦେଇଛୁ କହିଦେ।
ତୋର ଝିଅ ଲାଗି କାଣା ଘିନି ଦେଇଛୁ ଯେ କହ। ଆରେ ତୋର ଝିଅ ଲାଗି କାଣା ଘିନି ଦେଇଛୁ?
ଚୁରି ହେଟା ଯେନ୍ ବସୁ।
କାଣା?
ହଁ, ହେଟା କା ଛାପୁଛୁ?
କାଣା ଘିନି ଦେଇଛୁ?
କୁଟା।
କୁଟା, ସାର୍ଟ।
ହଁ।
ପାଞ୍ଜଲ।
ସବୁ ଘିନି ଦେଇଛୁ?
ହଁ।
ପି।
ବାବୁ।
ବାବୁ ପଲାଲା ନ, ତୁଇ ପୁଛୁ ପୁଛୁ ହ।
ବାର୍ଥଡେ ହେବା।
କାର ତୋର ବାର୍ଥଡେ? ତୋର ବାର୍ଥଡେ କେତେ ହେବା?
28 ଦିନ।
28 ଦିନ ଅଛେ?
28 ତାରିଖ ନି ବଢ଼ିଆ।
28 ଦିନ। ହଁ। କେନ୍ତା କରି ନାନୁ ନାନୁ କଲ?
ଖା, ଗୋଟେ ଗୋଟେ ଖା। ଚଟକୁଛି, ଚଟକୁଟୁ।
ଆନା ଭଲ ଲାଗୁଛେ? କେନ୍ତା ଲାଗୁଛେ କହ ତ? ନୁନ୍ ଦେଲ ଫେର୍। ଆଚ୍ଛା, ଏ ନିନି, ଏ ନିନି, କେନ୍ତା ଲାଗୁଛେ? ଆନା କେନ୍ତା ଲାଗୁଛେ? ଭଲ ଲାଗୁଛେ। ଡେବ୍ରି ହାତେ? ମାମ।
ଡେବ୍ରି ହାତ କେନ୍ତା ଯେ ବି ଜାନୁଛେ ଦେଖ।
ଫେର୍ ଡେବ୍ରି ହାତେ? ଫେର୍ ଡେବ୍ରି ହାତେ ଖେଲୁ?
ଏଇ, ଭୁଜନିଆ ଦେଖା।
ଭୁଜନିଆ ଦେଖା। ଭୁଜନିଆ ଦେଖା। ଏ ବାବୁ।
ଖା ରେ ଖା।
ଖାଇଦେ, ଖାଇଦେ, ଖାଇଦେ। ବିଲି ଖାଇଦେବା ନେଲେ। ଆନା ଖାଇ ଆଉ କେଁ ରେ ତେ? ଆନା ଖାଇ, ତୋତେ ଆନା ଭଲ ଲାଗ୍ସି? ଆନା ଭଲ ଲାଗ୍ସି? କିଏ ଭାଜି ଦେଲା ନିନି? ପାପା ଭାଜି ଦେଲେ। ଯେ କେନ୍ତା କରି ଭାଜିଲେ ନିନି? ହେନ୍ତା କରି ଭାଜିଲେ।
ଚିହ୍ନୁଛେ କିଏ?
ଭଲସେ ବସ ଆଉ ଖା, ମାମୁଁ ଆଉଛେ, ଖାଇଦେବା ନେଲେ। ଆଉ ଏଇଟା କିନି ମୁଇଁ ମାଛ୍ ରାନ୍ଧବାର୍ ଲାଗି ମସଲା କଷି ଦଉଛେଁ ଇଆଡ଼େ, ଆଉ ଇଆଡ଼େ ଛାନି ଦଉଛେଁ ବିଲ, ଜଲ୍ଦି ଜଲ୍ଦି ହେଇଯିବା, ଦୁଇ ସାଇଡ଼୍ରୁ କରିଦେଲେ ଜଲ୍ଦି ଜଲ୍ଦି ବି ହେଇଯାଉଛେ କାମ କରୁନ୍ କରୁନ୍। ତ ଦେଖୁନ୍, ଏତେ ମାଛ୍ ଛାନି ସାରିଲିନ, ଆଉ ଏଇଟା ଛାନି। ଆଉ ଫେର୍ ଇଆଡ଼େ କିନି ଅଧା ଛାନବାର୍ କେ ଅଛି, ତ ଅଧାକେ କିନି ମୁଇଁ ତରି କରମି ଆଉ ଅଧାକେ ଭଜା କରମି। ଆଉ ଏଇଟା ଦେଖୁନ୍, ବହଲ୍ କଡ଼ ରାନ୍ଧମି, ରାନ୍ଧମି କାଣା, ଏଇଟା ବି ଭଜା କରମି। ଆଉ କିଏ କିଏ ତ ଏଟାକେ ଝୋଲ୍ କରି କରି ବି ଖାଏସନ୍। ତ ଚାଲୁନ୍ ଯେ ମୁଇଁ ରନ୍ଧା ବଢ଼ାଟା ଜଲ୍ଦି ଜଲ୍ଦି କରିଦେସି, ଆଉ ଫେର୍ ଆଗକେ ମୁଇଁ କାଣା କରମି ସବୁ ଆପଣମାନଙ୍କର୍ନୁ ସେୟାର କରମି। ତ ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍। ଏଇଟା ମାଛ ନା ହେଇଛେ, ତ ସେଟାକେ ବାଛି ବାଛି ଏଇଟା ଖୁଏଇ ଦଉଛନ୍। ଆମ ନିନି ବାଲ୍ ସଫା କରିଛି, ଦେଖୁନ୍। ହାଏ କର। ବାପା କାଣା ଖୁଏଇ ଦଉଛନ୍ ଗେଲ? ଆନା ନାଇଁ, ଜିଜି।
ମାଛ, ମାଛ।
ଏ ବୁଆ। ନାଇଁ, ଏଇ ମସଲାଟା ଟିକେ ଲାଗିଯାଇଛି। ମାଛ ଛନା ଚାଲିଛି, ମାଛ ଛନା ଚାଲିଛି। ନାଇଁ ଖେତୁ ନ।
ହାଇ।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ବହଲ୍ କଡ଼କେ ବାଛୁଛେଁ। ଆଉ ଏଇଟା କିନି ଏଥର ଝେଣ୍ଟି ମାନେ ବି ଲଗାସନ୍, ଏନ୍ତା ଘଷି ଘଷି ଝେଣ୍ଟିକେ ବି ଲଗାସନ୍। ଆଉ ଭଜା କରସନ୍ କି ଝୋଲ୍ ବି କରସନ୍ ଯେ ଯେନ୍ତା। ଆଉ ଇଆଡ଼େ ଦେଖୁନ୍, ଏଟା ବହଲ୍ କଡ଼ର ଭଜା ବି ବସେଇଦେଲିନ। ଆଉ ଏଥିରେ ସବୁ କିଛି ଲଗେଇବି ମୁଇଁ ସାରିଲିନ। ଖାଲି ଭାଜି ଭାଜି କରି ପୁରା ଟିକେ ସିଝିଯିବା ଭଲସେ ଶୁଖା ହେଇକରି।
ତ ମୁଇଁ ଏଥିରେ ବରି ବି ଲଗେଇଦେମି। ଆଉ ଇଆଡ଼େ କିନି ଅଧା ମାଛକେ ତରି କଲି ଆର୍ ଅଧା ମାଛକେ ଭଜା କରୁଛେଁ, ତ ସେଟାକେ ବି ମୁଇଁ ଛାନି ଦଉଛେଁ। ତ ଫ୍ରେଣ୍ଡସ୍, ରନ୍ଧାବଢ଼ାଟା ସବୁ ସରିଗଲାନ। ଆଉ ଆଜିର ଲଞ୍ଚରେ କାଣା ହେଇଛେ ସବୁ ଆପଣମାନଙ୍କରନୁ ଦେଖାମି। ଆଉ ମୁଇଁ ଖାନା ପିନା ବି ସବୁ ବାଢ଼ି ବୁଢ଼ା ସାରିଲିନ, ଆଉ ଇହାନି ଖାଇବାର୍ ଲାଗି ବି ଯାଉଛେଁ। ତ ଚାଲନ୍ ଫେର୍ ଦେଖମା ଆଜିର ଲଞ୍ଚରେ କାଣା ହେଇଛେ, ଆଉ ଫେର୍ ଖାଇ ଖୁଆ ଖାଏମା। ଆଉ ଖାଇ ଖୁଆ ସାରିଲା ପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଚାଲନ୍ ଫେର୍ ଆଗକେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ଦେଖୁନ୍, ସବୁ ମୁଇଁ ବଢ଼ା ବୁଢ଼ି ବି କଲିନ, ଖାଇବାରଟା ଷ୍ଟାର୍ଟ ବି ହେଇଗଲାନ। ଆଉ ଆଜିର ଲଞ୍ଚରେ ହେଇଛି ମାଛ ଭଜା, ମାଛ ତରି ଆଉ ଖଟା। ଆଉ ଖଟାକେ ମୁଇଁ ଶୁଖା କରି ଭାଜିଛେ ପାତଲଘଣ୍ଟାଟାକେ ଆଉ ବହଲ କଡ଼। ତ ଦେଖୁନ୍, ଏଇଟା ଖାନା ପିନା ବି ଷ୍ଟାର୍ଟ ହେଇଗଲାନ। ତ ଚାଲୁନ୍ ଆମେ ବି ଖାଇଦେସୁଁ, ଆଉ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପଛେ ଭେଟ ହଉଛେଁ। ଆଉ ଏଇଟା କିନି ମୋର୍ ମା ବାହାରି ପଡ଼ଲାନ ଯିବାର୍ ଲାଗି। ଆଉ ଟାଇମ୍ ହେଇଛେ ସନ୍ଧ୍ୟାର 4। ଆଉ ରହ ବୋଲି କହିଲି, ବାକି ମୋର୍ ବାପାର ଦି ଟିକେ ଭଲ୍ ନାଇଁନ। ଦି ବେଲେ କାଣା, ତାଙ୍କର ଗୋଡ଼ ଟିକେ ଫୁଲି ଯାଇଛେ ଆଣ୍ଠୁ ମାନେ, ତ ସେଥିନ ଲାଗି ଟିକେ ଭଲସେ ଚାଲି ନାଇଁ ପାରବା। ତ ସେଥିନ ଲାଗି ପଲେଇ ଆସବାର୍ ଲାଗି କହିଲେ, ନାହେଲେ ମୋର୍ ମା ରହିଥିତା। ଆଉ ଗଲା ବେଲେ ଦେଖୁନ୍, ଏନ୍ତା ସମସ୍ତ ଛୁଆମାନଙ୍କୁ ଏନ୍ତା ପଇସା ଦେସନ୍। ଆଉ ସବୁ ନାନୀ ଦାଦା ତ ତାଙ୍କର ଇଟା ହେ। ଆଉ ଇ ପଇସାଟା କିନି ଦେଲେ ବହୁତ ହି ଖୁସ୍ ଲାଗ୍ସି ସମସ୍ତଙ୍କୁ। ଆମେ ବି ଯେତେବେଲେ ମୋର୍ ମାମୁଁ ଘରକେ ଯାଉଥିଲୁ, ଏନ୍ତା ମୋର୍ ମାମୁଁ ଘରେ ବି ଆମକୁ ସମସ୍ତଙ୍କୁ ପଇସା ଦଉଥିଲେ, ଯାହା ବି ଦଉନ୍। ଆଉ ସେ ପଇସାଟା ନେଇକରି ଆମେ ବହୁତ ହି ଖୁସ୍ ହଉଥିଲୁ। ତ ଏଇଟା ବାହାରି ପଡ଼ିଲେ, ଆଉ ଏଇଟା ଯାଉଛନ୍ ମୋର୍ ମାମୁଁ ଘରକେ। ମୋର୍ ମାମୁଁ ଘରନୁ ଆଜ୍ଞା ଛାଡ଼ିଦେବେ, ଆଉ ମୋର୍ ମାମୁଁ ଘରନୁ ମୋର୍ ମା ରହେବା ଦିନେ, ଆଉ ଆରେ ଦିନ ପଲାବା ଫେର୍ ଆମର୍ ଗାଁ ବରଗଡ଼କେ। ତ ଆସ୍ଲା ଯେ ବହୁତ ଖୁସ୍ ଲାଗଲା, ହେଲେ ଗଲେ ବହୁତ ମନ ଦୁଃଖ ଲାଗୁଛେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାନି ଭିଡ଼ିଓରେ ଦେଖିଲେ କି ଆପଣମାନେ, ମୋର୍ ମା ଯାଉଛେ। ମୋର୍ ମା ଯାଉଛେ ବେଲେ କାଣା, ମହୁଲପାଲି ଯେନ୍ ବିହାଘର ଯାଇଥିଲୁ, ସେନ୍କେ ବି ମୋର୍ ମା ଆସିଥିଲା ବିହାଘର। ତ ତାର୍ କିନି ଆଉ ଗୁଟେ ବିହାଘର ଥିଲା ରାସଲପଦରରେ ଆମର୍ ଗାଁରେ। ତ ସେନ୍କେ ସେ ବି ସେ ବିହାଘରଟା ପଟେଇଦେମି ବେଲା ଆଉ ଆମର୍ ଘରକେ ଆସ୍ଲା, ଆମର୍ ସାଙ୍ଗେ ଆସ୍ଲା। ଆଉ ସେନର୍ ବିହାଘର ବି କାଲି ପଟେଇଦେଲା, ଆଉ ଆଜି ପଲାଲା। ଆଉ ରହ ବୋଲି କହିଲି, ବାକି ମୋର୍ ବାପାର ଦି ଟିକେ ସେନୁ ଭଲ୍ ନାଇଁନ, ତ ସେଥିନ ଲାଗି ନାଇଁ ରହେ ବେଲା ପଲାଲା। ଆଉ ମା ଘରର୍ ଲୋକ୍ କିନି ଯିଏ ବି ଆସିଥାଉନ୍, ଦିନେ ରହୁନ୍ ୟା 2 ଦିନ ରହୁନ୍, ବହୁତ ହି ଖୁସ୍ ଲାଗ୍ସି। ଆଉ ଗଲା ବେଲେ କିନି ବହୁତ ହି ଦୁଃଖ ଲାଗ୍ସି। ଆଉ ମୋର୍ ମା ଆଉ ମୋର୍ ବାପା ଯଦି ଆସବେ ବେଲେ ତ ବହୁତ ଖୁସ୍ ଲାଗ୍ସି। ଆଉ ସେମାନେ କିନି ପଲେଇଗଲେ ଆହୁରି ବି ଦୁଃଖ ଲାଗ୍ସି। ତ ମୋର୍ ମା 2 ଦିନ ରହେଲା, ଆଉ ଆସିଲେ ନିକେ ବହୁତ ହେଲ୍ପ କରସି, ମୋର୍ ସବୁ କାମରେ ହେଲ୍ପ ଟିକେ ଟିକେ କରସି। ଆଉ ସବୁ ସମସ୍ତଙ୍କର ମା ମାନେ ତ ଏନ୍ତା ହିଁ କରୁଥିବେ ସମସ୍ତଙ୍କର ଝିମାନଙ୍କୁ। ଆଉ ମା ମାନେ ତ ହିଁ ବୁଝିପାରସନ୍ ଝିମାନଙ୍କର କଥା। ତ ମୋର୍ ମା ଇହାଦେକା ପଲେଇଗଲା ବେଲେ ମୋର୍ ମନଟା ବହୁତ ଖରାପ ଲାଗୁଛି। ଥିଲେ ଯେନ୍ତା ଔଷଧ ଲାଗ୍ସି କିନି, ଗଲେ ଭଲ୍ ବି ନାଇଁ ଲାଗେ। ତ କାଁ କର୍ମା, ମୋର୍ ମା ଏଟା ଯିବା ମୋର୍ ମାମୁଁ ଘରକେ, ଆଉ ମୋର୍ ମାମୁଁ ଘରନୁ କାଲିକା ପଲାବା ଆମର୍ ଗାଁ ବରଗଡ଼କେ। ତ ସେ ନାଇଁ ରହେ ବେଲା ବୋଲେ ମତେ ଆଉ ଭଲ ନାଇଁ ଲାଗ୍ବାର୍। ତ ସେଥିନ ଲାଗି ମୁଇଁ ଭିଡ଼ିଓଟାକେ ହିନୁ ଏଣ୍ଡ କରମି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ଲାଇକ୍ଟେ ଜରୁର କରିବେ, ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିନେବେ। ଆଉ ଯେନ୍ମାନେ ସବସ୍କ୍ରାଇବ ବି ନାଇଁ କରବା ତାଲି ତ ପ୍ଲିଜ ସବସ୍କ୍ରାଇବ କରିଦଉନ୍, ଆଉ ବେଲ୍ ଆଇକନ୍କେ ବଜେଇ କରି ଅଲ୍କେ ସିଲେକ୍ଟ କରିନେବେ, ତ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ପହଞ୍ଚି ଯିବା, ଆଉ ଆପଣମାନେ ମୋର୍ ଭିଡ଼ିଓଟାକେ ଦେଖିପାରିବେ। ତ ଏ ଭିଡ଼ିଓଟାକେ ଇନୁ ହିଁ ଏଣ୍ଡ କରୁଛେ। ଦେଖା ହେମା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାଏ ସମସ୍ତଙ୍କୁ ଟାଟା, ବାଏ ବାଏ।